ହେ ନାରଦ, ତମର ଏ ସତ୍କର୍ମ କେବେ ବି ବିଫଳ ହେବ ନାହିଁ, ଏହା ନିଶ୍ଚିତ ଫଳବତୀ ହେବ। ହେଲେ ଏଥିପାଇଁ ଏକ ସତ୍କର୍ମର ଆୟୋଜନ କରିବାକୁ ପଡ଼ିବ ଏବଂ ସେ ସତ୍କର୍ମ କ'ଣ ତାହା ସନ୍ଥ ଶିରୋମଣି ହିଁ ତମକୁ ଉପଦେଶ ଦେଇପାରିବେ। ନାରଦଙ୍କ ମନରେ ପ୍ରଶ୍ନ ଆସିଲା, ସତ୍କର୍ମ କ'ଣ, ପୁଣି ସନ୍ଥ ଶିରୋମଣି କିଏ ଯିଏ ମୋତେ ମାର୍ଗଦର୍ଶନ କରିପାରିବେ? ଯାହା ହଉ, ଏମିତି ବୁଲୁ ବୁଲୁ ଆପଣମାନଙ୍କ ଭଳି ସନ୍ଥଙ୍କର ସାନ୍ନିଧ୍ୟ ମୋର ପ୍ରାପ୍ତ ହେଲା, ମୋତେ ମାର୍ଗଦର୍ଶନ କରନ୍ତୁ, କେମିତି ଏ ସମସ୍ୟାର ସମାଧାନ ହେଇପାରିବ, ଜ୍ଞାନ ବୈରାଗ୍ୟ କେମିତି ଯୌବନ ପ୍ରାପ୍ତି କରିପାରିବେ। ଚାରି ମୁନି କୁମାର କହୁଛନ୍ତି, ଏଥିରେ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ, କାରଣ ବହୁ ପୂର୍ବରୁ ତମକୁ ତୁମର ପିତା ବ୍ରହ୍ମା ଚତୁଶ୍ଲୋକୀ ଭାଗବତ ପ୍ରଦାନ କରିଥିଲେ, ଯାହା ତୁମେ ବ୍ୟାସଙ୍କୁ ପ୍ରଦାନ କରିବ। ଏବଂ ସେଇ ଭାଗବତ ହିଁ କେବଳ ଏକମାତ୍ର ମାଧ୍ୟମ ମନୁଷ୍ୟ ଭିତରେ କଳିଯୁଗରେ ଜ୍ଞାନ ଆଉ ବୈରାଗ୍ୟ ଦୁଇଟିକୁ ଜାଗ୍ରତ କରିଦେଇପାରିବ। ଶ୍ରୀମଦ୍ ଭାଗବତର କଥାର ଆୟୋଜନରେ ହିଁ ଇଏ କଳିଯୁଗରେ ଜ୍ଞାନ ଆଉ ବୈରାଗ୍ୟ ଯୌବନ ପ୍ରାପ୍ତ ହେଇପାରିବେ। ନାରଦ ପଚାରିଲେ, ମୁଁ ତ ସେମିତି କୌଣସି ଜାଗା ପାଉନାହିଁ ଯୋଉଠି ଭାଗବତର କଥା ହେଇପାରିବ। ଦ୍ୱିତୀୟ କଥା ମୋତେ କୁହନ୍ତୁ, ବେଦ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ବେଦ। ବେଦ ପାଠରେ କ'ଣ ଜ୍ଞାନ ଆଉ ବୈରାଗ୍ୟ ଉଦ୍ରେକ ହେବନି? ମୁନିକୁମାର କହୁଛନ୍ତି ନା। କାହିଁକି ହବ ନାହିଁ? ବୃକ୍ଷରେ ଫଳଟେ ଧରିଲା ପରେ, ପାଚିଲା ପରେ ତାର ରସାଳ ଅମୃତ ତୁଲ୍ୟ ରସ କେତେ ମିଠା ଜଣାପଡ଼େ। ଯଦି ଫଳ ନ ଧରିବା ପୂର୍ବରୁ ଆମେ ବୃକ୍ଷଟିକୁ ଚାହିଁବା ଇଏ କେତେ ରସାଳ, କେତେ ସୁନ୍ଦର, ତାର ବୃକ୍ଷଟିକୁ ଆମେ ଦାନ୍ତରେ ଲଗେଇବା, ବୃକ୍ଷରୁ ସେ ରସାଳ ଫଳର ଆସ୍ୱାଦନ ମିଳିବ ନାହିଁ କିମ୍ବା ତା ପତ୍ର ବା ଶାଖାରୁ ମିଳିବ ନାହିଁ, କେବଳ ଫଳରୁ ହିଁ ମିଳିବ। ତେଣୁ ଶ୍ରୀମଦ୍ ଭାଗବତ ହେଉଛି କ'ଣ ନା ସମସ୍ତ ବେଦ, ଇତିହାସ ଏବଂ ପୁରାଣର ସାର ଆଉ ସାର। ପରେ ପରେ ସ୍ଥିର ହେଲା କୋଉ ଜାଗାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମୁନିକୁମାର କହିଲେ, ବଦ୍ରିକାଶ୍ରମରୁ ଦୂର, ବୃନ୍ଦାବନରୁ ବି ଦୂର, ମଧ୍ୟସ୍ଥାନ ହେଉଛି ଗଙ୍ଗା କୂଳରେ ଥିବା ଆନନ୍ଦ ଘାଟ ନାମକ ଏକ ସ୍ଥାନ। ଆନନ୍ଦ ଘାଟ ନାମରେ ଯେଉଁ ଘାଟ ଅଛି ସେଠି ଅରଣ୍ୟ ଅଛି, ଜଙ୍ଗଲ ଅଛି, ଫଳ ଫୁଲ ସବୁ ପ୍ରକାର ଅଛି, ସେଠି ବିରାଟ ବିରାଟ ବୃକ୍ଷ ଅଛି। ତେଣୁ ସେଇଠି ଯଦି କଥାର ଆୟୋଜନ ହୁଏ ତାହେଲେ ଶ୍ରୋତା କ'ଣ କରିବେ ନା, ଯଦି କାହାକୁ ଭୋକ ଲାଗିଲା ସେ ବୃକ୍ଷର ଫଳ ଖାଇପାରିବ, ଯଦି ଶୋଷ ଲାଗିଲା ତାହେଲେ ଗଙ୍ଗାର ଜଳକୁ ପାନ କରିପାରିବ, ଆଉ ଯଦି କେବେ ବି ବିଶ୍ରାମ ନେବା ପାଇଁ ଚାହେଁ ତାହେଲେ ଶୀତଳ ଗଙ୍ଗା ବାଲିର ରାଶି ତା ଉପରେ ସେ ଶୋଇପାରିବ ବା ନିଜେ ହିଁ କ୍ଳାନ୍ତ ମେଣ୍ଟେଇ ପାରିବ। ସେଠି ଜଙ୍ଗଲରେ ଯେଉଁ ଜୀବମାନେ ଅଛନ୍ତି କାହାରି ସହିତ କାହାରି ଶତ୍ରୁତା ଭାବ ନାହିଁ, ପରସ୍ପର ସମସ୍ତେ ନିଜକୁ ମିତ୍ର ଭାବରେ ଦେଖନ୍ତି। ତେଣୁ ସେଇ ସ୍ଥାନ ହିଁ ଉପଯୁକ୍ତ ହେବ। ଏପଟୁ ବଦ୍ରିକାଶ୍ରମରୁ ଦୂର, ସେପଟୁ ବୃନ୍ଦାବନରୁ ଦୂର। ବୃନ୍ଦାବନରେ ଅଛନ୍ତି ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ, ବଦ୍ରିକାଶ୍ରମରେ ଚାରି ମୁନି କୁମାର ଆଉ ନାରଦ। ଏମାନେ ଆଗକୁ ଗଲେ, ଗଙ୍ଗା କୂଳର ସେ ଆନନ୍ଦ ଘାଟରେ ଯାଇକି ଉପସ୍ଥିତ ହେଲେ। ସେଠି ସୁନ୍ଦର ଆୟୋଜନ କରିଦିଆଗଲା। ଯେତେ ମୁନି, ଏଇ କଥା ଭାଗବତର କଥା ଚାରି ମୁନି କୁମାର କରିବେ, ଏଇ କଥା ତିନି ଲୋକକୁ ବ୍ୟାପିଗଲା। ଭୂଲୋକ, ପୃଥିବୀ ଲୋକ, ସ୍ୱର୍ଗଲୋକ ଏବଂ ମହଲୋକ, ଏଇ ତିନି ଲୋକକୁ ପରିବ୍ୟାପ୍ତ ହେଇଗଲା। ସମସ୍ତ ମୁନି ଋଷି ଯିଏ ଯୋଉଠି ଯୋଉଭଳି ଭାବରେ ଥିଲେ ସମସ୍ତେ ଆସିକରି ଉପସ୍ଥିତ ହେଇଗଲେ। ଏଠି କେହି ପୁଣ୍ୟବାନ ପୁରୁଷ ବା ପାପ କରିଥିବା ବ୍ୟକ୍ତିକୁ ଦେଖାଗଲା ନାହିଁ। ଯିଏ ପାରିଲା ସେ ଆସିଲା, ଆଉ ଯିଏ ବି ବାକି ରହିଗଲେ ଭୃଗୁମୁନି ସମସ୍ତଙ୍କୁ ଡାକି ଡାକିକିରି ଆଣିଲେ, ଆସ ମୁନିକୁମାର ଭାଗବତର କଥା 7 ଦିନ କରିବେ, ତେଣୁ ଏଇ 7 ଦିନ ସମସ୍ତେ ବସିକିରି ଶୁଣିବା। ଯେତେବେଳେ ଏ କଥା ସମସ୍ତଙ୍କ କର୍ଣ୍ଣଗୋଚର ହେଲା, ସମସ୍ତେ ଆସିକିରି ପହଞ୍ଚିଗଲେ। ଖାଲି ଯେ ମୁନି ଋଷି ପହଞ୍ଚିଲେ ସେ ନୁହେଁ, ଦେବତା ବି ଆସିଥିଲେ ଏବଂ ସରୀସୃପ ପଶୁପକ୍ଷୀ ସମସ୍ତେ ବସିଗଲେ। ଖାଲି ସେତିକି ନୁହଁ, ମନ୍ତ୍ର ତନ୍ତ୍ର ଶ୍ଲୋକ ବେଦ ଶାସ୍ତ୍ର ସମସ୍ତେ ଗୋଟେ ଗୋଟେ ରୂପ ହେଇକିରି ମୂର୍ତ୍ତିମାନ ରୂପରେ ବସିଗଲେ। ତେଣୁ ସମସ୍ତେ ମୂର୍ତ୍ତିମାନ ରୂପରେ ଯେତେବେଳେ ବିରାଜମାନ ହେଇଗଲେ, ସେତେବେଳେ ମୁନିକୁମାର ବ୍ୟାସପୀଠରେ ବସି ଏ ଶ୍ରୀମଦ୍ ଭାଗବତର କଥାକୁ ଆରମ୍ଭ କରିବାକୁ ଯେତେବେଳେ ଆରମ୍ଭ କଲେ, କହିଲେ ଦେଖ, ଇଏ ଭାଗବତ ଯେମିତି ସେମିତି ନୁହଁ, ଇଏ ସ୍ୱୟଂ ନାରାୟଣଙ୍କର ମୁଖ ନିଃସୃତ ଚତୁଶ୍ଲୋକୀ ଭାଗବତ, ଯାହା ସୃଷ୍ଟିର ଅୟମାରମ୍ଭରେ ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ। ଏମିତି କଥାର ଆୟୋଜନ ମାତ୍ରେ ଦୂରରୁ ଶୁଭିଲା ସୁନ୍ଦର ହରିନାମ ସଂକୀର୍ତ୍ତନ। ସମସ୍ତେ ଦେଖିଲେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ଆଉ ସେମିତି ଅବସ୍ଥାରେ ନାହାନ୍ତି। ଭକ୍ତି ବି ଯୌବନ ପ୍ରାପ୍ତ ହେଇଛନ୍ତି, ତାଙ୍କ ସହିତ ଜ୍ଞାନ ବୈରାଗ୍ୟ ବି ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଇଯାଇଛନ୍ତି, ତାଙ୍କର ଆଉ ବାର୍ଦ୍ଧକ୍ୟ ନାହିଁ। ଏବଂ ତାଙ୍କ ସହିତ ଭାରତର ସମସ୍ତ ପବିତ୍ର ନଦୀ ସୁନ୍ଦର ନାରୀ ରୂପରେ ସମସ୍ତେ ନାଚି ନାଚି କୀର୍ତ୍ତନ କରି କରି ମନ ଆନନ୍ଦରେ ଆସୁଥାନ୍ତି, ଯୋଉଠି ଆନନ୍ଦ ଘାଟରେ ଏ କଥାର ଆୟୋଜନ ହେଉଥାଏ। ଆମେ ବି ଭକ୍ତି ଦେବୀଙ୍କ ସହିତ ଗୋଟେ ମିନିଟ୍ ପ୍ରଭୁଙ୍କର ସେଇ ଭଜନକୁ ମୁଖରେ ଧାରଣ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାलं ମୁକୁନ୍ଦं ମନସା ସ୍ମରାମି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୃହେ ଗୃହେ ଗୋପ ବଧୂ କଦମ୍ବା ସର୍ବେ ମିଳିତ୍ୱା ସମବ୍ୟାପୟୋଗಂ ପୂର୍ଣ୍ଣାନି ନାମାନି ପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି।
ହରିବୋଲ।
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଭକ୍ତି ଦେବୀ ଜ୍ଞାନ ଏବଂ ବୈରାଗ୍ୟ ଆନନ୍ଦରେ କୀର୍ତ୍ତନ କରି କରି ନାଚି ନାଚି ଆସିକି ଯେତେବେଳେ କଥାସ୍ଥଳରେ ପହଞ୍ଚିଗଲେ, ଭକ୍ତି ଦେବୀ କହିଲେ ଯେ ମୋତେ କୋଉଠି ଆସନ ଦିଅ, ମୁଁ କୋଉଠି ବସିବି? ମୁନିକୁମାର କହିଲେ, ହେ ଦେବୀ, ଆପଣ ଏଇ ଯେତେ ଭକ୍ତ ବିରାଜମାନ ଅଛନ୍ତି ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ ହେଇଯାଆନ୍ତୁ। ଯେତେବେଳେ ଭକ୍ତି ସବୁ ଭକ୍ତଙ୍କ ହୃଦୟ ଭିତରେ ବିରାଜମାନ ହେଇଗଲେ, ସେତେବେଳେ ଚାରିଆଡ଼ୁ ଶଙ୍ଖ ହୁଳହୁଳି ଆଉ ହରିବୋଲ ଧ୍ୱନି ଶୁଣିବାକୁ ମିଳିଲା। ବୈକୁଣ୍ଠ ଧାମରେ ବୈକୁଣ୍ଠପତି ସ୍ୱୟଂ ନାରାୟଣ ଆଉ ନିଜ ଆସନରେ ବସିପାରିଲେ ନାହିଁ। ଭକ୍ତ ଭିତରେ ଭକ୍ତି ଭାବ ଯେତେବେଳେ ଉଦ୍ରେକ ହେଇଯାଏ, ସେତେବେଳେ ବୈକୁଣ୍ଠ ଥରିଯାଏ। ତେଣୁ ସ୍ୱୟଂ ନାରାୟଣ ସେ ସ୍ଥାନରେ ବିରାଜମାନ ହେଲେ ପାର୍ଷଦଙ୍କ ସହ। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପୀତାମ୍ବର ପରିଧାନ ପୂର୍ବକ ଯେତେବେଳେ ସ୍ୱୟଂ ପ୍ରଭୁ ବିରାଜମାନ ହେଇଗଲେ, ସେତେବେଳେ ଆନନ୍ଦର ଉତ୍ସବ ଖେଳିଗଲା ଚାରିଆଡ଼େ। ତିନି ଲୋକରେ ସମସ୍ତେ ନୃତ୍ୟ କରିବାକୁ ଲାଗିଲେ। ଦେବତାମାନେ ଉପରୁ ରହି ପୁଷ୍ପ ବୃଷ୍ଟି କଲେ। ଇ ଭାଗବତର ମହିମା। ଏ ଭାଗବତ ଯୋଉଠି ସାପ୍ତାହିକ କଥା ହୁଏ, ଏଇଭଳି ଭାବରେ ସମସ୍ତେ ଆସି ଉପସ୍ଥିତ ହେଇଯାଆନ୍ତି ଏବଂ ଇଏ ଭକ୍ତି ଦେବୀ ଇଏ କଥା ମାଧ୍ୟମରେ ସବୁ ଭକ୍ତଙ୍କ ହୃଦୟ ଭିତରେ ବିରାଜମାନ ହେଇଯାଆନ୍ତି। ଏବଂ ଭାଗବତର କଥା ଶ୍ରବଣ କରିବାରେ କାହାରିକୁ ବାଧା ବନ୍ଧନ ରଖାଯାଇ ନାହିଁ। ଯିଏ ଯେତେ ବଡ଼ ପାପ କରିଥାଉ, ଯିଏ ଯେତେ ବଡ଼ ପୁଣ୍ୟ ଅର୍ଜନ କରିଥାଉ, ସମସ୍ତେ ବସି ଗୋଟିଏ ଆସନରେ ଭାଗବତଙ୍କୁ ଶ୍ରବଣ କରିପାରିବେ।